ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ଗାଁ ପହର ଗ୍ରାମବାସୀ ଏବଂ ମତ୍ସ୍ୟଜୀବୀଙ୍କୁ ଆପଣଙ୍କ ନିକଟବର୍ତ୍ତୀ ନଦୀକୁ ଏକ ଘଡ଼ିଆଳ କୁମ୍ଭୀର ଆସିଛି। ସେଥିପାଇଁ କେହି ବି ନଦୀର ମଧ୍ୟ ଭାଗକୁ ଯିବେ ନାହିଁ।
ମହାନଦୀରେ ଘଡ଼ିଆଳ କୁମ୍ଭୀର, ନଦୀକୁ ଯିବାକୁ ବାରଣ କଲା ବନବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଅନ୍ତର୍ଗତ ପିତାମହୁଲ ପଞ୍ଚାୟତର ଦୁର୍ଦୁରା ନିକଟ ମହାନଦୀ ଘାଟରେ କୁମ୍ଭୀର। ଏନେଇ ବନବିଭାଗ ସୂଚନା ପାଇଲା ପରେ ନଦୀକୁ ଗାଧୋଇ ଯାଉଥିବା ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଇଲା ବନବିଭାଗ। ସୂଚନା ଅନୁସାରେ ଗତକାଲି କିଛି ଲୋକ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ମହାନଦୀ ଘାଟରେ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଫଳରେ ସେମାନେ ଭୟରେ ନଦୀରୁ ଫେରି ଆସିଥିଲେ। ସେହି ସମୟରେ ଲୋକ ଆଉ ନଦୀକୁ ସ୍ନାନ ଶୌଚ ପାଇଁ ଯାଇନଥିଲେ। ଖବର ପାଇ ବୀର ମହାରାଜପୁର ରେଞ୍ଜର ଅବିନାଶ ବରିହା ଓ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ନିରୀକ୍ଷଣ କରିଥିଲେ। ପରବର୍ତ୍ତୀ ସମୟର ଦୁର୍ଦୁରା ବନପାଳ ଲିଙ୍ଗରାଜ ନାୟକଙ୍କ ତତ୍ତ୍ୱାବଧାନରେ ବନ ବିଭାଗର ଏକ ଟିମ୍ ଦୁର୍ଦୁରା ଓ ଟେବାପଦର ସମେତ ନଦୀ ଖଣ୍ଡିଆ ଜନବସତି ଅଞ୍ଚଳକୁ ଯାଇ ଲୋକଙ୍କୁ ନଦୀକୁ ନ ଯିବାକୁ ସଚେତନ କରିଛନ୍ତି।